ପାୱାର ବ୍ୟାଙ୍କ ଚୋରି ହେଇଗଲା, କେତେ କଷ୍ଟ, ମନ କଷ୍ଟ।
ଭାରି ମନ କଷ୍ଟ ଭାଇ।
ଆଉ ଗୋଟେ ମଗେଇଛି ନା କ'ଣ?
ନାହିଁ ଠିକ୍ ସେ।
To my channel guys. ତ ମୁଁ ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ମଣ୍ଡେ, ମାନେ ସୋମବାର। ଆଜି ଦେଖିବା ଜୋମାଟୋ କେତେ କ'ଣ ଅର୍ଣ୍ଣିଂ ହେଉଛି। ତ ହଁ, ମୁଁ ରାତି 11ଟା, ମାନେ 11 ପର୍ଯ୍ୟନ୍ତ ବୁକ୍ କରିଛି। ତ ଦେଖିବା ଚାଲନ୍ତୁ ଆଜି ମଣ୍ଡେରେ କେତେ କ'ଣ ହେଉଛି। ଆଉ ପାଗ ବି ପୁରା ମାନେ ମେଘ ପାଗ କରିଛି, ଦେଖିପାରୁଥିବେ ଆପଣ, ମୁଁ ଦେଖାଉଛି। ତ ଜହ୍ନି ଆଉ ଭାତ ମୁଁ ଏବେ ଜଷ୍ଟ ରାନ୍ଧି ସାରିଛି। ଆଉ ଖାଇସାରିକି ଆମେ ବାହାରିବା, ଜୋମାଟୋ ଡ୍ରେସ୍ ପିନ୍ଧିକି ବାହାରିବା ଡ୍ୟୁଟିକି। ଆଉ ସୋ ଫାଇନାଲି ମୁଁ ରେଡ଼ି ହେଇସାରିଛି ଆଉ ଜୋମାଟୋ ଡ୍ରେସ୍ ପିନ୍ଧିଛି। ଆଉ ଚାଲ ଡ୍ୟୁଟିକି ଯିବା ମୋ ବାଇକ୍ ପାଖକୁ। ସୋ ଫାଇନାଲ୍ ଭାବୁଥିବେ କ'ଣ ପାଇଁ ମୁଁ ଏ ଡ୍ରେସ୍ଟା ପିନ୍ଧିଲି। ଡ୍ରେସ୍ଟା ଏଥିପାଇଁ ପିନ୍ଧିଲି ଯେ ଭିତରେ ଦେଖ ଜୋମାଟୋ ଡ୍ରେସ୍ ଅଛି, ଆଉ ବାହିରେ ମୁଁ ଏ ଡ୍ରେସ୍ଟା ପିନ୍ଧିଲି କାହିଁକିନା ପାଗ ଦେଖିବେ କଳା ପାଗ କରୁଛି, ଆଉ ମୋତେ ବି ପୁରା ଥଣ୍ଡା ହେଇଯାଇଛି। ପାଗ ଏମିତି ହେଲା ମୋତେ ଥଣ୍ଡା ହେଇଯାଉଛି। ତ ସେମିତି ଫୁଲ୍ ଡ୍ରେସ୍ଟା ପିନ୍ଧି ପକେଇଲେ ଯେ ଥଣ୍ଡା ଟିକେ କମ୍ ଲାଗିବ ବୋଲି। ତ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ଟା କ'ଣ ଜାଣିଛ? ଜଷ୍ଟ ବାହାରୁ ବାହାରୁ ବର୍ଷା ପଡ଼ୁଛି ଭଳିଆ। ବହୁତ ଦିନ ହେଲାଣି ଭାବିଲୁଣି ଗାଡ଼ିରେ ଗୋଟେ ନାଁ ଦେବା ପାଇଁ। ହେଲମେଟଟା ପିନ୍ଧିବା ନିହାତି ଦରକାର, କାହିଁ ନହେଲେ ପୁଲିସ ମାମୁଁ ମା ସହିତ ମାମୁଁ ଘରକୁ ନେଇକି ଯିବେ। ଗାଡ଼ିର କାହା ନାଁ କ'ଣ ଦେବା? ଜାନୁ। ତ ଏପର୍ଯ୍ୟନ୍ତ ମୋତେ ଅର୍ଡ଼ର ମିଳିନାହିଁ। ମୋ ରୁମ୍ ପାଖରୁ 200 ମିଟର ଦୂରରୁ ଆସିକି ମୁଁ ଛିଡ଼ା ହେଇଛି କେବଳ ହେଲମେଟଟା ପିନ୍ଧିବା ପାଇଁ। ହେଲମେଟଟା ଭୁଲି ଯାଇଥିଲି, ଆଉ ହେଲମେଟଟା ପିନ୍ଧିକି ତ ଚାଲନ୍ତୁ ଯିବା। ଆଜି ଅର୍ଡ଼ର କେମିତି କ'ଣ ଦେଉଛି ସୋମବାରରେ, ଆଉ କେତେ ଟଙ୍କା କ'ଣ ହେଉଛି। ରାତି 11ଟା ପର୍ଯ୍ୟନ୍ତ ମୁଁ ବୁକ୍ କରିଛି, ଆଉ ମଝିରେ 2 ଘଣ୍ଟା ବ୍ରେକ୍ ଅଛି। ସେଇଟା ହେଉଛି 4ଟାରୁ 6ଟା ପର୍ଯ୍ୟନ୍ତ ବ୍ରେକ୍ ଅଛି। ସାଙ୍ଗମାନେ, ମୋତେ ପ୍ରଥମ ଅର୍ଡ଼ର ମିଳିସାରିଛି, ଆଉ ମୁଁ ଯାଉଛି ପିକଅପ୍ କରିତେ। ଟୋଟାଲ୍ 300 ମିଟର ହେବ ପାଖାପାଖି ପିକଅପ୍ କରିବା ପାଇଁ ଯାଉଛି। ମୁଁ ତୁମକୁ ସେଇଟା ଦେଖାଦେବି କେତେ ଟଙ୍କା ଦେଲା ପ୍ରଥମ ଅର୍ଡ଼ର, ସେଇଟା ଦେଖିଯାଇ ଏପଟରେ ଥିବ। ଆଉ ମୁଁ ଆସିକି ଏବେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛି। ରେଷ୍ଟୁରାଣ୍ଟରୁ ଯେଉଁ ପହଞ୍ଚି ଯାଇଛି ନା, ମୋତେ ମୋ ଫୁଡ଼୍ ରେଡ଼ି ଦେଇ ଦେଇଛନ୍ତି, ବଟ୍ ମୋତେ ଅର୍ଡ଼ର ଏପର୍ଯ୍ୟନ୍ତ ରେଡ଼ି ଦେଇନାହାନ୍ତି। ଆଉ ସେ କହିଲେ ଗୋଟେ ମିନିଟ୍ ଭିତରେ ଅର୍ଡ଼ର ଦେବେ ବୋଲି, ତ ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ ମୋତେ ପ୍ରଥମ ଅର୍ଡ଼ର ମିଳିଥିଲା, ଜଲ୍ଦି ଫଟାଫଟ ଏକୁ ବ୍ୟାଗ୍ ଭିତରେ ରଖିଦେବା। ଆଉ ମୁଁ ଏକୁ ବ୍ୟାଗ୍ ଭିତରେ ରଖିଦେଲି। ଏବେ ଗାଡ଼ିଟାକୁ ଗାଡ଼ିରେ ଚାବି ପୁରେଇବା। ଏଟା ଦେଖାଯାଉଛି କଚରା କ'ଣ ପାଇଁ ରଖିଛି, ଏଇଟା ରଖିଛି ବର୍ଷା ଦିନେ ଏଇଟା ଓଦା ହେଇଗଲା ନା ଏ ସିଟ୍ଟା, ୟା ପରେ ପାଣି ପିଇବା ପାଇଁ ସେ କାଗଜଟି ରଖିଛି। ଏବେ ଚାଲନ୍ତୁ ଜଲ୍ଦି ଫଟାଫଟ ଯାଇକି ଅର୍ଡ଼ରଟାକୁ ଜଲ୍ଦି ଡେଲିଭରି ମାର୍କ କରିବା। ଆଉ ଯାନକୁ ଗଲି ଏଇଠି ପାର୍କ ଥା, ମୁଁ ଆସେ। ଆଉ ଏ ବ୍ୟାଗଟା ଏଇଠି ଉଠେଇଲି, ପାର୍ସଲଟା କଷ୍ଟମର କହିଛି ସିକ୍ୟୁରିଟି ପାଖରେ ଦେବା ପାଇଁ। भाई, वो अपार्टमेंट का पीछे दिखा रहा था ना लोकेशन। हाँ, ମୋତେ ବି ଦେଖୁଥିଲା ଆପାର୍ଟମେଣ୍ଟ ପଛପଟ ଲୋକେସନ୍। ତ ସେପଟ ବୁଲିକି ଆସି ପୁଣି ଏପଟ ଆସି ଦେଖ, ଆମ ଦୁଇ ଜଣଙ୍କୁ ଦେଖାଉଥିଲା ଅଲରେଡ଼ି, ମୋତେ ନୁହେଁ, ଆମ ଦୁଇ ଜଣଙ୍କୁ ଦେଖାଉଥିଲା। ତ ଏବେ ନେକ୍ସଟ ଅର୍ଡ଼ର ପାଇଁ ଅପେକ୍ଷା କରୁଛି। ଆଉ ଯେଉଁ ନେକ୍ସଟ ସାରିଛି, ଆଉ 2 କିଲୋମିଟର 2.5 କିଲୋମିଟର ଭିତରେ ଦେଇଛି 41 ଟଙ୍କା। ମୁଁ ଅପେକ୍ଷା କରିଛି, ସେ କେତେବେଳେ ଅର୍ଡ଼ରଟି ଦେବ। 6 ମିନିଟ୍ ଟାଇମିଂ ଦେଖାଉଛି, ରେଷ୍ଟୁରାଣ୍ଟ ଟାଇମ୍। ଅପେକ୍ଷା କରିଛି, ଅପେକ୍ଷା କରିଥିଲା ଦେଖିବେ। ତ ଜାନୁକୁ କରିଲି ପାର୍କ, ଆଉ ଜାନୁ ଏଇଠି ରହିଲା, ଆଉ ୟାକୁ ମୁଁ ନେଇକି ଯାଉଛି ଆଉ ଦେବା ପାଇଁ କଷ୍ଟମରକୁ ସେକେଣ୍ଡ ଅର୍ଡ଼ରଟା। ତ ପାର୍ସଲଟା ଏବେ ନେଇକି ଯାଉଛି କଷ୍ଟମରକୁ ଦେବା ପାଇଁ। ଆଉ ଲିଫ୍ଟ ପାଖରେ ମୁଁ ପହଞ୍ଚି ଯାଇଛି। ଲିଫ୍ଟକୁ ପ୍ରେସ୍ କରିବା, କରିଦେଲି। ତ ଅଲରେଡ଼ି ଥିଲା ଲିଫ୍ଟ ଆସିକି। ତ ଫାର୍ଷ୍ଟ ଫ୍ଲୋର୍ ଟିପି ଦେବା। ଫାର୍ଷ୍ଟ ଫ୍ଲୋର୍ ଟିପି ଦେଲି। ବନ୍ଦ ହେଇଯା, ବନ୍ଦ ହେଇଯା, ଜଲ୍ଦି ଜଲ୍ଦି ବନ୍ଦ। ତ ସେକେଣ୍ଡ ଅର୍ଡ଼ରଟା ମୁଁ ଦେଇଦେଲି, ଆଉ ଯିବା ଏବେ ନେକ୍ସଟ ଅର୍ଡ଼ର ପାଇଁ ଅପେକ୍ଷା କରିବା। ଆଉ କେତେବେଳେ ଆସୁଛି? 10ଟାରୁ 11ଟା 2ଟା ଅର୍ଡ଼ର କରୁଛି। 11:30 ହେଇଗଲାଣି କହିଲେ ଚଳିବ। ଆଉ 2ଟା ଅର୍ଡ଼ର କରିଛି, ଆଉ ଗୋଟେ ହେଲା 33 ଟଙ୍କା, ଆଉ ଗୋଟେ ହେଲା 41 ଟଙ୍କା। ଏବେ ମୋର ଥାର୍ଡ଼ ନମ୍ବର ଅର୍ଡ଼ର ପଡ଼ିଛି।
ଆଉ ମୁଁ ଯାଉଛି ତାକୁ ନେବା ପାଇଁ। ମୋତେ ରେଷ୍ଟୁରାଣ୍ଟ ଟାଇମ୍ ଦେଇଛି 4 ମିନିଟ୍। ତ ମୁଁ ସେ ରେଷ୍ଟୁରାଣ୍ଟ 4 ମିନିଟ୍ ଅପେକ୍ଷା କରିଛି, ଦେଖିବା କେତେବେଳେ ସେ ଅର୍ଡ଼ରଟା ଦେଉଛି। ତ ଦେଖେଇବି ଆଉ କେତେ ସମୟ ପରେ ଅର୍ଡ଼ରଟା ଦେଉଛି। ଆଉ ମୋତେ ଅର୍ଡ଼ରଟା ଦେଇଛି 31 ଟଙ୍କା। ଟୋଟାଲ୍ କେତେ ଟଙ୍କା ଆର୍ନିଙ୍ଗସ୍ ହେଉଛି, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେତେ ଟଙ୍କା ହେଉଛି ସୋମବାରରେ। ଏଇ ରେଷ୍ଟୁରାଣ୍ଟଟା ଏବେ ଓପନ୍ ହେଇଛି ଆଉ 4 ମାସ ପରେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଏ ରେଷ୍ଟୁରାଣ୍ଟର ଅର୍ଡ଼ର ମୋତେ ମିଳିଛି। ମୁଁ ବି କନଫ୍ୟୁଜ୍ ଅଛି ଏ ରେଷ୍ଟୁରାଣ୍ଟଟା କେଉଁଠି ଅଛି, କାହିଁକିନା ୟା ପଛପଟ ମୋତେ ଦେଖାଉଛି ଲୋକେସନ୍। ଭାଇ, ପ୍ଲିଜ୍ ମୋତେ ଅର୍ଡ଼ର ଜଲ୍ଦି ଜଲ୍ଦି ଦେଇଦିଅ, ଲେଟ୍ କରନି। ତ ଅର୍ଡ଼ରଟା ମୋତେ ଏବେ ମିଳିଯାଇଛି। ଆଉ ଚାଲନ୍ତୁ, ଅର୍ଡ଼ରଟାକୁ ନେଇକି ଡେଲିଭରି କରିବାର ଅଛି। ଦେଖିବା, ଦେଖନ୍ତୁ ମୁଁ କେତେ ସମୟ ଭିତରେ ନେଇକି ଅର୍ଡ଼ରଟାକୁ ଡେଲିଭରି କରିବି। ତ ଜାନୁକୁ ପୁଣି ଗଲି ପାର୍କ। ଏବେ ଅର୍ଡ଼ରଟା ନେବା, ନେଇସାରିଲା ପରେ ଯିବା ଏବେ କଷ୍ଟମରକୁ ଦେବା ପାଇଁ। ତ ଚାଲ, ସାଙ୍ଗେ ସାଙ୍ଗେ ଅର୍ଡ଼ରଟା ଦେଇ ଦେଇକି ଡେଲିଭରି ମାର୍କ କରିଦେବା। ଦେଖୁଛି କେତେ ଟଙ୍କା ଦେଲା। ତ ମୁଁ ଆସିକି ଅଲମୋଷ୍ଟ 4 ମିନିଟ୍ ଭିତରେ 2 କିଲୋମିଟର ଆସିକି ପହଞ୍ଚି ଯାଇଥିଲି। ଅର୍ଡ଼ରଟା ଦେଇସାରିଛି। ଅର୍ଡ଼ରଟା ଦେଇସାରିକି ଏବେ ଯାଉଛି। ମୁଁ ଦେଲା 35 ଟଙ୍କା ଟୋଟାଲ୍।
ଆମର ଦୁଇ ଜଣଙ୍କର ଆସିକି ପହଞ୍ଚିଗଲୁ ଦୁଇଟା ଗାଡ଼ି ନେଇକି। ଆଉ ସାଙ୍ଗରେ ଯାଇଥିଲୁ ଦୁଇଟା ଗାଡ଼ି ଆଣିବା ପାଇଁ। ସାଙ୍ଗର ଦୁଇଟା ଗାଡ଼ି ଆଜି ଦୁଇ ଜଣ ଏକା ସାଙ୍ଗରେ ଭେଟ ହେଇଗଲା। ଆଉ ୟାର କାଲି ପାୱାର ବ୍ୟାଙ୍କ ଚୋରି ହେଇଯାଇଛି। ପାୱାର ବ୍ୟାଙ୍କଟା କେଉଁଠି ରଖିଥିଲୁ? ପାୱାର ବ୍ୟାଙ୍କଟା ଏଇଠି ରଖିଦେଇ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲା। ଆସିଲା ବେଳକୁ ପାୱାର ବ୍ୟାଙ୍କ ନାହିଁ। ଆଉ ଗୋଟେ ମଗେଇଦେନି। ଦାଢ଼ିଟା ରଖିଛି, ଛେଳି ଦାଢ଼ି ରଖିଛି, ଟୋପିଟା କଚି ଫାଉଡ଼ାର ଟୋପି ପିନ୍ଧିଛି। ଡନ୍।
ଏବେ ଯିବା ଅର୍ଡ଼ର ମାଗିବାକୁ। ଅର୍ଡ଼ର ମାଗୁ ଦେଖ।
ಅಣ್ಣ।
ಯಾವುದು?
ಏಟಿ
ಯಾವ ಪ್ಯಾಕಿಂಗ್ ಎಲ್ಲ ಐತೆ? ಯಾವ ಪ್ಯಾಕಿಂಗ್ ಎಲ್ಲ ಐತೋ? ಮತ್ತೆ ತಲೆ.
ಅಣ್ಣ, ಭಯ್ಯ.
ଆଣା ଭୈୟା, ଆଉ କ'ଣ ଅଛି ଡାକିବା?
ಅದೇ.
ಲೋ, ನವೀನ.
ତମେ ଏକଲା ବ୍ରୋ।
ಇವಾಗ ಹೋದ್ರೆ ಸರಿ ಕಿಚನ್ ಇಂದ, ಇಲ್ಲಾಂದ್ರೆ ಎಲ್ಲ ಆರ್ಡರ್ ಚೇಂಜ್ ಮಾಡ್ತೀನಿ ನಾನು.
ଅର୍ଡ଼ର ମାଗି ମାଗି ଆସନ୍ତୁ, ଥକୁ ମାନେ ଦେଉନାହିଁ ଅର୍ଡ଼ର। ଦେଖନ୍ତୁ ତ, ଶୁଣୁନାହାନ୍ତି ଜମା।
भैया, रेडी है भैया।
ଶୁଣୁନାହାନ୍ତି ଅର୍ଡ଼ର ଗୋଟେ ଦେବା ପାଇଁ।
ଦୁଇ ଜଣଙ୍କର ଅର୍ଡ଼ର ମିଳିଗଲା। ଆଉ ମୁଁ ଯାଉଛି ଆଗେ ଆଗେ, ଆସି ଆସି ପଛେ ପଛେ। ଆମେ ଜଲ୍ଦି ଆସି ଆସି ପଛେ ପଛେ, ମୁଁ ଯାଉଛି ଆଗେ ଆଗେ। ଅର୍ଡ଼ର ଦୁଇ ଜଣଙ୍କର ମିଳିଲା, ତାର ଦୁଇଟା ଅର୍ଡ଼ର, ତ ଗୋଟେ ଏଇଠି ଦେବ ଆଉ ଗୋଟେ ଜେପି ନଗର ଯିବ। ଆଉ
ପାୱାର ବ୍ୟାଙ୍କ ଚୋରି ହେଇଗଲା, କେତେ କଷ୍ଟ, ମନ କଷ୍ଟ।
ଭାରି ମନ କଷ୍ଟ ଭାଇ।
ତ ଚାଲ, ଫଟାଫଟ ଅର୍ଡ଼ରଟା ଡେଲିଭରି କରିଦେବା। ସେ ତାର ପଳେଇବ, ମୁଁ ମୋର ଅଲଗା ଜାଗା ଯିବି। ଆଉ ତ ମୋର 5 ନମ୍ବର ଅର୍ଡ଼ରଟା ଏଇ ରୁବନ ଭାଓଲେଟ୍ ଲେଖା ହେଇଛି ପଛପଟେ, ସେ ଡେଲିଭରି ଥିଲା ଆଉ ସେଇଟା ମୁଁ କରିସାରିଛି। ଏବେ ଅପେକ୍ଷା କରିଛି ନେକ୍ସଟ ଅର୍ଡ଼ର ପାଇଁ। ତ ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି। ତ ମୋ ପଛପଟ ଦେଖାଯାଉଛି କୁମାର ଯେଉଁ ରେଷ୍ଟୁରାଣ୍ଟଟା, ତ ସେଇଠି ମୋତେ ଗୋଟେ ଅର୍ଡ଼ର ମିଳିଯାଇଛି ଆଉ ଦୁଇଟା ଅର୍ଡ଼ର ମୋତେ ମିଳିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋତେ ଦୁଇଟା ଅର୍ଡ଼ର କେତେ ଟଙ୍କା ଦେଉଛି। 4 କିଲୋମିଟର ଡ୍ରପ୍ ଅଛି ଆଉ ମୁଁ ଏବେ ଯିବି ଜଷ୍ଟ ପିକଅପ୍ କରିତେ। ଫୁଡ଼୍ ରେଡ଼ି ହେଇସାରିଛି ଅଲରେଡ଼ି ଆଉ ଦୁଇଟା ଅର୍ଡ଼ର ଏକା ସାଙ୍ଗରେ ଆସିଛି। ଚାଲ, ଗୋଟେ ପିକଅପ୍ କରିନିଏ। ଆଉ ଜାନୁକୁ ଏଠି ଛାଡ଼ିକି ଯାଉଛି ଆଉ ହେଲମେଟ୍ ଉପରେ ଲାଗିଛି। ତ ଏବେ ମୁଁ ଯାଉଛି ସେକେଣ୍ଡ ଅର୍ଡ଼ରଟା ପିକ୍ କରତେ ଆଉ ରେଷ୍ଟୁରାଣ୍ଟ ଆସି ପହଞ୍ଚି ସାରିଛି। ତ ଏଇ ରେଷ୍ଟୁରାଣ୍ଟଟା ଦେଖ, ସମୋସା ପାର୍ଟି ସେଇ ପହଞ୍ଚ ଦେଖିବ। ତ ଏବେ ମୁଁ ଟିକେଟଟା ଉଠେଇ ଦେଲୁଣି, ନେଇକି ଯାଉଛି ରେଷ୍ଟୁରାଣ୍ଟରୁ। ଆଉ ଜାନୁ ଠିଆ ହେଇଛି ଏଠି। ଜାନୁ ଛାଡ଼ି ଦେଇଥିଲି। ବ୍ୟାଗ୍ଟା ଖୋଲିଦେବା। ବ୍ୟାଗ୍ ଭିତରେ ଗୋଟେ ଅର୍ଡ଼ର ଅଛି, ଆଉ ଗୋଟେ ଅର୍ଡ଼ର ପକାଇ ଦେଇଛି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଟଙ୍କା ହେଇଛି ଦୁଇଟା ଅର୍ଡ଼ରକୁ, କେତେ ଟଙ୍କା ଦେଇଛି। 4.5 କିଲୋମିଟରକୁ, ଧର 5 କିଲୋମିଟର, 5 କିଲୋମିଟର କେତେ ଟଙ୍କା ହେଇଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ତ ଲୋକେସନ୍ ଆସି, କଷ୍ଟମର ଲୋକେସନ୍ ଆସି ପହଞ୍ଚିଗଲି। ହେଲମେଟଟାକୁ ହାତରେ ରଖିବା, କାହିଁକିନା ଆପାର୍ଟମେଣ୍ଟରେ ଏଲାଉ ନାହିଁ, ହେଲମେଟ୍ ପିନ୍ଧିକି ତୁମେ ଯାଇପାରିବ ନାହିଁ। ପାର୍ସଲଟା ହାତରେ ନେବା। ଆଉ ପୁରା ମେଘ ଦେଖୁନି, ପାଗ କେଉଁ ଭଳିଆ କରିଛି ଦେଖ, ବହୁତ ଖତରନାକ ପାଗ କରିଛି। ବର୍ଷା ବି ହେଇପାରେ, ଟିକେ ଟିକେ ଜଷ୍ଟ ଏବେ ପକାଉଥିଲା, ଜୋରେ ବି ହେଇପାରେ। କଷ୍ଟମର ତାହେଲେ ଅର୍ଡ଼ରଟା ଜଲ୍ଦି ଫଟାଫଟ ଡେଲିଭରି କରିଦେବା, ତ ନେକ୍ସଟ ଅର୍ଡ଼ର ପାଇଁ ଅପେକ୍ଷା କରିବା। ତ ଲାଷ୍ଟ ଅର୍ଡ଼ରଟା ମୁଁ ଡେଲିଭରି କରିଦେମି। ଆଉ ଡେଲିଭରି କରିବା ପରେ କେତେ ଟଙ୍କା ଦେଲା, ଏଇ ସ୍କ୍ରିନସଟ୍ରେ ଏଇଠି ଦେଖିଦିଅ। ଦୁଇଟା ଅର୍ଡ଼ର ଡେଲିଭରି ଅଲରେଡ଼ି କରିସାରିଛି। ଆଉ ଏଇ ସାଇଡ଼୍ର ଡେଲିଭରି ଦେଖିଦିଅ କେତେ ଟଙ୍କା ଦେଇଛି ଟୋଟାଲ୍। ଏବେ ଅପେକ୍ଷା କରୁଛି ନେକ୍ସଟ ଅର୍ଡ଼ର ପାଇଁ, କେତେବେଳେ ଆସିବ ଦେଖିବି। ଆଉ ତ ମୋତେ ପୁଣି ଡବଲ୍ ଅର୍ଡ଼ର ମିଳିସାରିଛି। ଡବଲ୍ ଅର୍ଡ଼ରରେ ମୋତେ ଦେଇଛି, କେତେ ଟଙ୍କା ଦେଇଛି ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଦେଖିଲେ ଜାଣିପାରିବେ। ତ ସେ ଦୁଇଟା ଅର୍ଡ଼ର ଥିଲା, ମଲ୍ଟି ଅର୍ଡ଼ର, ଯେଉଁଟାକି ଏବେ ମୁଁ ଯାଇକି ଜଷ୍ଟ ଆସିଲି। ଆଉ ଆସିଲା ପରେ କେତେ ଟଙ୍କା କ'ଣ ହେଇଛି ସାଇଡ଼୍ ସ୍କ୍ରିନ୍ରେ ଦେଖାହେଉଥିବ। ରାଇଟ୍ ସାଇଡ଼୍। ମୋ ଟାଇମ୍ ବି ଓଭର୍ ହେବା ଉପରେ, ଆଉ ମାତ୍ର ଆଉ 15 ମିନିଟ୍ ଅଛି। 15 ମିନିଟ୍ ପରେ ମୋର ଡ୍ୟୁଟି ଅଫ୍ ହେଇଯିବ। ପୁଣି ଦେଖାହେବ 6ଟାରେ। ପୁଣି 6ଟାରୁ 11ଟା ପର୍ଯ୍ୟନ୍ତ ଅଛି ବୁକିଂ। ଆଉ ଟୋଟାଲ୍ ଅର୍ନିଂସ୍ ଲାଷ୍ଟରେ ଦେଖେଇବି କେତେ ଟଙ୍କା ଆଜି ହେଲା। ହେଲା, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫ୍ରେଣ୍ଡ, ମୁଁ 4ଟା ବେଳେ ଆସିକି ମୋ ରୁମ୍ରେ ପହଞ୍ଚି ସାରିଥିଲି। ଆଉ ମୁଁ ଦେଖେଇ ପାରିଲିନି ଭିଡ଼ିଓଟା ଏଇଥିପାଇଁ ଯେ କାହିଁକିନା ବାହାରେ ଜୋରରେ ବର୍ଷା ହେଉଥିଲା। ଆଉ ଏପର୍ଯ୍ୟନ୍ତ ବି ବର୍ଷା ହେଉଛି। ଚାଲନ୍ତୁ ଦେଖିବେ ଆପଣଙ୍କୁ, ଏପର୍ଯ୍ୟନ୍ତ ବି ବର୍ଷା ହେଉଛି। ଆଉ ମୁଁ 6ଟା ବେଳେ ଯିବାର ଥିଲା, ମୁଁ 7ଟା ବାଜିଲାଣି, 7ଟାରେ ଯାଉଛି। ବର୍ଷାକୁ ଅପେକ୍ଷା କରି କରିକି ବର୍ଷା ଛାଡ଼ିଲା ନାହିଁ, ତ ମୁଁ 7ଟାରେ ଯାଉଛି। ଚାଲନ୍ତୁ ଦେଖିଦେବା ବର୍ଷା କେମିତି ହେଉଛି। ବର୍ଷା ହେଉଥିବ କି ନାହିଁ ରାତିରେ ତ ଦେଖାଯାଉ ନାହିଁ, ବଟ୍ ଦେଖନ୍ତୁ ଏଇଠି ସବୁ ପାଣି ପଡ଼ୁଛି, ଦେଖିବା ବର୍ଷା ହେଉଛି। ସବୁ ତଳ ସବୁ ଦେଖ। ଆଜି ତ ପ୍ରବଳ ବର୍ଷା ହେଉଛି। ଆଉ ଏଇ ସାର୍ଟଟା ମୁଁ ପିନ୍ଧିବି। ଆର ସାର୍ଟଟା କ'ଣ ହେଲା ନା, ମୁଁ ଯେଉଁ ପିନ୍ଧିକି ଆସୁ ଆସୁ ନା, ସେଟା ଜୋରେ ବର୍ଷା ଥିଲା, ଓଦା ହେଇଯାଇଥିଲା। ସେଟା ମୁଁ ଖୋଲିକି ରଖିଦେଇଛି। ଆଉ ଏଇ ଯେଉଁ ଡ୍ରେସଟା ଏବେ ପିନ୍ଧି ପଡ଼ୁଛି, ଏଇଟା ଦେଖନ୍ତୁ, ମୁଁ 2 ମାସ ତଳେ ଡ୍ରେସଟା କିଣିଥିଲି, ଏଇଟା ଛୋଟ ହେଇଗଲାଣି ନା, ଟାଇଟ୍ ବି ଲାଗୁଛି। ଆଉ ଠିକ୍ ଅଛି, କିଛି କଥା ନାହିଁ। ତ ଏଇଟା ହେଉଛି ମୋ ମୋବାଇଲ କଭର୍। ୟା ଭିତରେ ମୋବାଇଲଟାକୁ ପୁରାଯିବ। ଆଉ କାହିଁକିନା ବର୍ଷା ଜୋରେ ହେଉଛି, ଓଦା ହେଇଯିବ ମୋବାଇଲଟା ନ ପୁରେଇନେ। ଅର୍ନିଂସ୍ ବହୁତ ମୋର କମିଯିବ। କିନ୍ତୁ ଅର୍ନିଂସ୍ କାହାର ବର୍ଷାରେ ବଢ଼େ, କିନ୍ତୁ ମୋର କମିଯିବ, କାହିଁକିନା ବର୍ଷା ହେଉଛି, ମୋତେ ଚିଚିଡ଼ି ଲାଗିବ କାମ କରିବା ପାଇଁ ଓଦା ହେଇକି। ସେଥିପାଇଁ ମୁଁ ପଳେଇ ଆସିବି ପାରେ ଜଲ୍ଦି। ତ 11ଟା ପର୍ଯ୍ୟନ୍ତ ବୁକିଂ ହେଇଛି, 11ଟା ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି ନାହିଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି ନାହିଁ। 6ଟା ପୂର୍ବରୁ ଅର୍ଡ଼ର ନଥିଲା, ଆଉ 7ଟା ପରେ 7:40ରେ ମୋତେ ଅର୍ଡ଼ର ଦେଉଛି। ଆଉ ଏବେ ଜଷ୍ଟ ମୁଁ ଅଛି ଏମ୍ପାୟାର ରେଷ୍ଟୁରାଣ୍ଟରେ, ମୋତେ ଅର୍ଡ଼ର ମିଳିସାରିଛି। ଆଉ ମୋତେ ସିଙ୍ଗଲ୍ ଅର୍ଡ଼ର ପ୍ରଥମେ ଦେଇଥିଲା 48 ଟଙ୍କା, ପୁଣି ଡବଲ୍ ଅର୍ଡ଼ର କରିଦେଇକି 90 ଟଙ୍କା କରିଦେଇଛି। ତ ଚାଲ ଜଲ୍ଦି ଫଟାଫଟ କରିନେବା। 10ଟା ପର୍ଯ୍ୟନ୍ତ ମୁଁ ଗୋଟେ ଗିଗ୍ କ୍ୟାନସଲ୍ କରିଦେଇଛି ଏଇଥିପାଇଁ ଯେ ବର୍ଷା ହେଉଛି ନା, ଆଉ ଓଦା ହେଇକି କରିହେବନି। ଆଉ ଏଇଟା ନେଇକି ଚାଲ ଫଟାଫଟ ଯିବା, ବାହାରିବା। ଆଉ ଦେଖିନେ ଏମ୍ପାୟାର ରେଷ୍ଟୁରାଣ୍ଟ। ଜଲ୍ଦି ଜଲ୍ଦି ବ୍ୟାଗରେ ପୁରେଇ ଦେଇକି ଜଲ୍ଦି ପିକଅପ୍ କରିଦେବା, ଡ୍ରପ୍ କରିଦେବା। ଜାନୁ ଏଠି ଛିଡ଼ା ହେଇଛି। ବ୍ୟାଗଟା ଖୋଲିଲେ, କାହିଁକିନା ଗୋଟେ ହାତରେ କରୁଛି, ବ୍ୟାଗ୍ ଖୋଲିଲେ ବ୍ୟାଗ୍ ଭିତରେ ଦୁଇଟା ହାନ୍ତି ପାର୍ସଲ୍ ଥୋଇଦେଲେ। ଏବେ ଚାଲ ଡେଲିଭରି କରତେ ଯିବା।
ତ ଗାଇସ୍, ମୁଁ ଆଜି ଭିଡ଼ିଓଟି ଏଇଥିପାଇଁ ବନେଇ ପାରିଲିନି, କାହିଁକିନା ଜୋରେ ବର୍ଷା ହେଉଥିଲା। ତ ମୁଁ ଏବେ ରୁମ୍କୁ ପଳେଇ ଆସିଲି। ଏବେ ରେନିକୋଟ୍ଟି ଯେଉଁ ମୋର ହେଇଥିଲା ପୁରା ଓଦା ହେଇସାରିଛି, ଆଉ ତାକୁ ମୁଁ ଜଲ୍ଦି ଜଲ୍ଦି ଖୋଲି ଦେଉଛି, କାହିଁକିନା ବହୁତ ଜୋରେ ଥଣ୍ଡା ଲାଗୁଛି। ପ୍ରବଳ ବର୍ଷା ହେଉଛି, ଦେଖିଦିଅନ୍ତୁ, ପୁରା ଅନ୍ଧାର ହେଇଛି, ପୁରା ଦେଖାଯାଉନି। ଆଉ ଜଲ୍ଦି ଜଲ୍ଦି ମୁଁ ଖୋଲିଦିଏ। ଗୋଟେ ହାତରେ ଖୋଲି ହେବନି। ଏବେ ମୋବାଇଲଟା ରଖିଦେଇକି ମୁଁ ମୋବାଇଲ ରେନିକୋଟ୍ଟା ଖୋଲିଦିଏ। ତ ଫାଇନାଲି ରେନିକୋଟ୍ଟା ଖୋଲି ସାରିଲା, ସାର୍ଟଟା ପ୍ୟାଣ୍ଟଟା ଦେଖନ୍ତୁ ଗୋଟା କେମିତି ଓଦା ହେଇଯାଇଛି ଆଉ ପ୍ରବଳ ବର୍ଷା ହେଉଛି। ଆଉ 10ଟାରେ ଯେଉଁ 11ଟା ଗିଗ୍ସ ଥିଲା, ଏଇଟା ମୁଁ କ୍ୟାନସଲ୍ କରିଦେଇକି ପଳେଇ ଆସିଲି। ଆଉ ଟୋଟାଲ୍ କେତେ ଅର୍ନିଂ ହେଇଛି ତ ସାଇଡ଼୍ରେ ଦେଖିଦିଅନ୍ତୁ। ଟୋଟାଲ୍ ଏତିକି ଅର୍ନିଂସ୍ ହେଇଛି ଆଉ ଏତିକି ଘଣ୍ଟା ଲଗ୍ଇନ୍ ହେଇଛି। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା ନକରି ଏ ଭିଡ଼ିଓଟାକୁ ଏଇଠି ରଖିବା। ବାଏ ବାଏ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦେବେ। ବାଏ।
Yeah.